ବଳରାମ ମହାନ୍ତ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସୁସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀର ବୀଜଗଣିତ ବହିର ତୃତୀୟ ଅଧ୍ୟାୟ, ଯେଉଁଟାକି ସମାନ୍ତର ପ୍ରଗତି ବିଷୟର 2 ନମ୍ବର ପାଖରୁ ପ୍ରଶ୍ନ ଆଲୋଚନା କରିବା। ଏହା ପୂର୍ବରୁ 1 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଆଲୋଚନା ସରିଯାଇଛି। ଯେଉଁ ଛାତ୍ରଛାତ୍ରୀମାନେ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି ଏବଂ ବଳରାମ ମହାନ୍ତ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ସେମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ଆବଶ୍ୟକ। ଏହି ଚ୍ୟାନେଲ ମାଧ୍ୟମରେ ଅନେକ ନୂଆ ନୂଆ ତଥ୍ୟ ଜାଣିବାକୁ ମିଳିଥାଏ। ଆସନ୍ତୁ ତାହେଲେ 2 ନମ୍ବର ପାଖରୁ ପ୍ରଶ୍ନ ଆଲୋଚନା କରିବା। ଦେଖ ପିଲାମାନେ, 2 ନମ୍ବର ପ୍ରଶ୍ନଟି ହେଉଛି, ନିମ୍ନଲିଖିତ ଅନୁକ୍ରମ ମଧ୍ୟରୁ କେଉଁଗୁଡ଼ିକ ଏପି ସେଗୁଡ଼ିକ ଚିହ୍ନଟ କର। ଠିକ୍ ଅଛି, ତାହେଲେ ଦେଖ ପିଲାମାନେ, ଏପି କେଉଁଟା ନା ଯଦି ଡିଫାରେନ୍ସଟା ସମାନ ଥିବ। ଦେଖ ପଦ ଗୁଡ଼ିକ ଦେଖ, 1, ତାପରେ ଅଛି 4, 7, 10, 15, 16, 19, 22। ଏହି ଅନୁକ୍ରମଟି ଏପି ନୁହେଁ। କ'ଣ ପାଇଁ ନୁହେଁ? ଦେଖ, ଯଦି ଆମେ 4ରୁ 1 ବିୟୋଗ କରିବା, 4ରୁ 1 ବିୟୋଗ କଲେ କେତେ ହେଉଛି? 3। ତାପରେ 16ରୁ 15 ବିୟୋଗ କରିବା, କେତେ ହେଉଛି? 1 ହେଉଛି। ତାହେଲେ 4ରୁ 1 ବିୟୋଗ କଲେ ବିୟୋଗଫଳ ଯେତିକି, 16ରୁ 15 ବିୟୋଗ କଲେ ବିୟୋଗଫଳ ସେତିକି ହେଉ ନାହିଁ। ତେଣୁ ଏହା ଏପିରେ ନାହିଁ। ଯଦି ଏପିରେ କେତେବେଳେ କହିବା ନା ପରବର୍ତ୍ତୀ ପଦରୁ ତା ପୂର୍ବବର୍ତ୍ତୀ ପଦଟିକୁ ଯଦି ଆମେ ବିୟୋଗ କରିବା ଏବଂ ପ୍ରତ୍ୟେକ ସ୍ଥଳରେ ଯଦି ଡିଫାରେନ୍ସଟି ବା ବିୟୋଗଫଳ ଯଦି ସମାନ ରହିବ, ତାହେଲେ ଆମେ ଏପି ବୋଲି କହିବା। ତାହେଲେ ଆମେ ଦେଖିଲେ ଯେ ଏହି ଅନୁକ୍ରମରେ ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ବିୟୋଗ କଲେ ଏବଂ ଏଇଠାରେ ଆମେ ଆଉ ଗୋଟେ ଏଇ ଯେଉଁ 16ରୁ 15, ଏଇଟା କେତେ ଅଛି? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ପଦରୁ ପଞ୍ଚମ ପଦକୁ ଆମେ ବିୟୋଗ କଲେ, ଦେଖିଲେ ଯେ ଉଭୟ କ୍ଷେତ୍ରରେ ବିୟୋଗଫଳ ସମାନ ହେଲା ନାହିଁ, ତେଣୁ ଏହା ଏପିରେ ନାହିଁ। ତାପରେ ଦେଖ ପିଲାମାନେ, ସେକେଣ୍ଡ ବିଟ୍ ଦେଖ। ସେକେଣ୍ଡ ବିଟ୍ କ'ଣ ହେଇଛି ନା 1, 8, 15, 22, 29, 36, 43, 50 ଅନୁକ୍ରମଟି ଏପି ଅଟେ। କି ପାଇଁ? ପ୍ରତ୍ୟେକ କ୍ଷେତ୍ରରେ ଦେଖ ବିୟୋଗଫଳ 7 ରହୁଛି, ଅର୍ଥାତ୍ 1ରେ 7 ମିଶିଲା 8 ହେଲା, 8ରେ 7 ମିଶିଲା 15 ହେଲା, 15ରେ 7 ମିଶିଲା 22 ହେଲା, 22ରେ 7 ମିଶିଲା 29 ହେଲା, 29ରେ 7 ମିଶିଲା 36 ହେଲା, 36ରେ 7 ମିଶିଲା 43 ହେଲା, 43ରେ 7 ମିଶିଲେ 50 ହେଲା। ଅର୍ଥାତ୍ ପ୍ରତ୍ୟେକ କ୍ଷେତ୍ରରେ କ'ଣ ତଫାତଟି ସମାନ ଅଛି, ଅର୍ଥାତ୍ ଡି ସମାନ ଅଛି, ତେଣୁ ଏହା ଏପି ଅଟେ। ତାପରେ ଦେଖ ପିଲାମାନେ, ଥାର୍ଡ଼ ବିଟ୍ ଦେଖ। ଥାର୍ଡ଼ ବିଟ୍ରେ କ'ଣ ହେଇଛି ନା 1, 6, 11, 15, 22, 28, 34, 40 ଅନୁକ୍ରମଟି ଏପି ନୁହେଁ। ଏହି ଅନୁକ୍ରମଟି ଏପି ନୁହେଁ କି ପାଇଁ ନା 6ରୁ 1 ବିୟୋଗ କରିବା, ଠିକ୍ ଅଛି, ତାହେଲେ କେତେ ହେଲା? 5। ଏଇଠି କ'ଣ ହେଇଛି ନା 15ରୁ 11 ବିୟୋଗ କରିବା, 15ରୁ 11 ବିୟୋଗ କଲେ କେତେ ହେଲା? 11 4 15 4 ହେଉଛି। ତାହେଲେ ଏଇଠି ବିୟୋଗ ଫଳ 5 ହେଲା ବେଳକୁ ଏଇଠି ବିୟୋଗ ଫଳ 4 ହେଉଛି, ତେଣୁ ଏଠି ଡି ସମାନ ନାହିଁ, ଅର୍ଥାତ୍ ଏହା ଏପିରେ ଅବସ୍ଥିତ ନୁହେଁ। ଠିକ୍ ଅଛି, ତାପରେ ଦେଖ 1, 4, 7, 9, 11, 14, 17, 20 ଅନୁକ୍ରମଟି ଏପି ନୁହେଁ। କ'ଣ ପାଇଁ ଏପି ନୁହେଁ ନା ଏଠି 4ରୁ 1 ବିୟୋଗ କଲେ କେତେ ହେଲା? 4ରୁ ଯେତେବେଳେ ଆମେ 1 ବିୟୋଗ କଲେ କେତେ ହେଉଛି? 3। 11ରୁ 9 ବିୟୋଗ କର, 11ରୁ 9 ବିୟୋଗ କଲେ କେତେ ହେଉଛି? 8। ତାହେଲେ ଉଭୟ କ୍ଷେତ୍ରରେ ବିୟୋଗ ଫଳ ସମାନ ହେଉଛି କି? ହେଉନାହିଁ, ତେଣୁ ଏଠି ଡି ସମାନ ନୁହେଁ, ଅର୍ଥାତ୍ ଏହି ଅନୁକ୍ରମଟି ଏପିରେ ନାହିଁ। ତାହେଲେ ତାପରେ ଦେଖ -5, -3, -1, 0, 2, 4, 6, 8 ଅନୁକ୍ରମଟି ଏପି ନୁହେଁ। କି ପାଇଁ ଏପି ନୁହେଁ ନା ଦେଖ, ଆମେ ଯଦି ଏଇ ଦୁଇଟାକୁ ପଦକୁ ଆମେ ବିୟୋଗ କରିବା, -5, -3, -1, 0, 2, 4, 6, 8 ଅନୁକ୍ରମଟି ଏପି ନୁହେଁ। କି ପାଇଁ ଏପି ନୁହେଁ ନା ଦେଖ, ଆମେ ଯଦି ଏଇ ଦୁଇଟାକୁ ପଦକୁ ଆମେ ବିୟୋଗ କରିବା, -3 minus -5 କେତେ ହେଉଛି? ମାଇନସ୍ ମାଇନସ୍ ପ୍ଲସ୍ 5 ଆଉ -3, ତାହେଲେ କେତେ ହେଲା? 2 ହେଲା। ଏଇଠି ଯଦି ଆମେ ବିୟୋଗ କରିବା, ଦେଖ, 0 ମାଇନସ୍ -1, ତାହେଲେ କେତେ ହେଇଗଲା? ପ୍ଲସ୍ 1 ହେଇଗଲା। ତାହେଲେ ଏଇ ପାଖାପାଖି ଦୁଇଟା ରାଶିକୁ ବିୟୋଗ କଲେ କେତେ ହେଲା? 2। ଏବଂ ଏଇ ପାଖାପାଖି ଦୁଇଟାକୁ ବିୟୋଗ କଲେ କେତେ ହେଲା? 1 ହେଲା। ତେଣୁ ଡି ସମାନ ହେଲା ନାହିଁ, ଅର୍ଥାତ୍ ଅନୁକ୍ରମଟି ଏପିରେ ନାହିଁ। ତାପରେ ଦେଖ ପିଲାମାନେ, ଭିଆଇ ନମ୍ବରଟି କ'ଣ ଅଛି ଦେଖ। ଭିଆଇରେ ହେଲା A, A plus D, A plus 2 D, A plus 3 D, A plus 4 D, A plus 5 D, A plus 6 D, A plus 7 D। ଅନୁକ୍ରମଟି AP ଅଟେ। କି ପାଇଁ ନା ଏଠାରେ ପ୍ରଥମ ପଦ ହେଲା ଏ ଏବଂ ସାଧାରଣ ଅନ୍ତର ସବୁ ଜାଗାରେ ଡି, ମାନେ ଏରେ ଡି ବଢ଼ିଲା, ଏ ପ୍ଲସ୍ ଡି ହେଲା, ଆଉ ଡି ବଢ଼ିଲା, ଏ ପ୍ଲସ୍ 2 ଡି ହେଲା, ଆଉ ତାପରେ ଡି ବଢ଼ିଲା, ଏ ପ୍ଲସ୍ 3 ଡି ହେଲା, ତାପରେ ଡି ବଢ଼ିଲା, ଏ ପ୍ଲସ୍ 4 ଡି ହେଲା, ତାପରେ ଡି ବଢ଼ିଲା, ଏ ପ୍ଲସ୍ 5 ଡି ହେଲା, ତାପରେ ଡି ବଢ଼ିଲା, ଏ ପ୍ଲସ୍ 6 ଡି, ଆଉ ଡି ବଢ଼ିଲା, ଏ ପ୍ଲସ୍ 7 ଡି ହେଲା। ଅର୍ଥାତ୍ ପ୍ରତ୍ୟେକ ଥର କେତେ ଲେଖା ବଢ଼ିଛି? ଡି ଲେଖା ବଢ଼ି ବଢ଼ି ଯାଇଛି, ଅର୍ଥାତ୍ ଏହା ଏପିରେ ଅବସ୍ଥିତ। ଏଠି ଦେଖ ପିଲାମାନେ, 0.6, 0.8, 0 point sorry 1.0, 1.5, 1.7, 1.8, 1.9, ଏଇଟା ହେବ 1.9, 2.0। ଅନୁକ୍ରମଟି ଏପି ନୁହେଁ। କ'ଣ ପାଇଁ ନୁହେଁ? ଡିର ମୂଲ୍ୟ ସବୁ କ୍ଷେତ୍ରରେ ସମାନ ନାହିଁ। ଦେଖ, ଏଠି 0.6 ଅଛି, 0.2 ବଢ଼ିଲା, କେତେ ହେଲା? 0.8 ହେଲା, ଆଉ 2 ବଢ଼ିଲା, ତାହେଲେ 1.0 ହେଲା। ଆଉ 2 ବଢ଼ିଲେ କେତେ ହେବ? 1.0 ପ୍ଲସ୍ 0.2, ତାମାନେ କେତେ ହେଇଥାନ୍ତା? 1.2 ହେବା କଥା, ଯେଉଁଟାକି 1.5 ଅଛି। ତେଣୁ ଏଇଟା ଏପିରେ ନାହିଁ। ଠିକ୍ ଅଛି। ତାପରେ ଦେଖ ପିଲାମାନେ, V triple I। V triple I କ'ଣ କହିଛି ନା -7, -4, -1, 2, 5, 8, 11, 14। ଅନୁକ୍ରମଟି ଏପି ଅଟେ। କ'ଣ ପାଇଁ? ଏଇଠି ଦେଖ, ପ୍ରତ୍ୟେକ କ୍ଷେତ୍ରରେ ଡିଟା ସମାନ ହେଉଛି। ଦେଖ, କ'ଣ ପାଇଁ? -4ରୁ -7 ଗଲା, ଯେତିକି ହେଲା, -1ରୁ -4 ଗଲେ ବି ସେତିକି। ସେଇଭଳିଆ 2ରୁ -1 ଗଲେ ବି ସେତିକି। ଠିକ୍ ଅଛି। ତାହେଲେ ପ୍ରତ୍ୟେକ କ୍ଷେତ୍ରରେ ଏଇଠି କ'ଣ ହେଇଛି ନା ବିୟୋଗଫଳଟି ସମାନ ଅଛି, ତେଣୁ ଏହା ଏପିରେ ଅବସ୍ଥିତ। ଧନ୍ୟବାଦ।